ହାଇ ଫ୍ରେଣ୍ଡ, ଆପଣଙ୍କୁ ଏକ୍ଜାମ୍ ଟାଇମ୍ NCERT ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଜିଲ୍ଲା ପରିଷଦ ବାଲେଶ୍ୱରରେ ବହୁତ ଗୁଡ଼ିଏ ନିଯୁକ୍ତି ଭ୍ୟାକେନ୍ସି ଅଛି। ଦେଖନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ କି ଏହି ଯେଉଁ Office of the Collector cum Competitive Officer, ଜିଲ୍ଲା ପରିଷଦ ବାଲେଶ୍ୱରରୁ ଏହି ନିଯୁକ୍ତି ଆସିଛି ଏବଂ ଏହାର ଟୋଟାଲ୍ ହେଉଛି 145 ନମ୍ବର ଅଫ୍ ପୋଷ୍ଟ ଏଇଟା ଭ୍ୟାକେନ୍ସି ହେଉଛି। ଠିକ୍ ଅଛି, GRS ପଦବୀ 145ଟି ପଦବୀ ଖାଲି ଅଛି ଏବଂ ଏହାର ଯେଉଁ ସାଲାରୀ 7000 ଟଙ୍କା ରଖାଯାଇଛି। ଓ ଆହୁରି ଦେଖନ୍ତୁ କି ଗ୍ରାମ ରୋଜଗାର ସେବକ କ'ଣ କି ଏହି ଯେଉଁ ଗ୍ରାମ ସେବକ ଏହାର ଏଜ୍ ଲିମିଟ୍ ହେଉଛି 18ରୁ 40 ବର୍ଷ ଏବଂ ଏହାର ନେଚର କ'ଣ କି ନେଚର୍ ଅଫ୍ ଜବ୍ ହେଉଛି ଫିଲ୍ଡ ୱାର୍କ ଆଟ୍ ଗ୍ରାମ ପଞ୍ଚାୟତ ଲେଭେଲ୍, ଗ୍ରାମ ପଞ୍ଚାୟତ ଲେଭେଲରେ ଫିଲ୍ଡ ୱାର୍କ କରିବା। ଏହାର ମିନିମମ୍ କ୍ୱାଲିଫିକେସନ୍ ହେଉଛି କେତେ? +2। ଠିକ୍ ଅଛି, ଏବଂ ଆପଣଙ୍କ ପାଖରେ ଓ ଲେଭେଲ୍ ସାର୍ଟିଫିକେଟ୍ ଥିବା ଦରକାର ବା ଏନି କମ୍ପ୍ୟୁଟର, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହି ଜବ୍ର ଯେଉଁ ଆପ୍ଲିକେସନ୍ ଫିସ୍ଟା କେତେ? 200 ଟଙ୍କା ରଖାଯାଇଛି application fees. A candidate required to pay non refundable and non adjustment, ଠିକ୍ ଅଛି, adjustable fees of Rs 200 ଟଙ୍କା। ଠିକ୍ ଅଛି, ଦେଖନ୍ତୁ how to apply, apply କେମିତି କରିବେ ଆପଣ? କ'ଣ କରିବେ କି candidate must be through the detail advertisement available in district website. ଏହି ଯେଉଁ ଅଛି www.baleswar.nic.in, ଏହି ୱେବସାଇଟ୍କି ଯାଇକି ଆପଣମାନେ ଏହାର ଗୋଟେ ଫର୍ମ କାଢ଼ିକି ଏହାକୁ ଆପଣ କ'ଣ କରିବେ, ସ୍ପିଡ଼ ପୋଷ୍ଟ, ଠିକ୍ ଅଛି, ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏହାକୁ ଏଇ ଯେଉଁ ଆଡ୍ରେସଟା ଦିଆଯାଇଛି, ଏହି ଆଡ୍ରେସରେ ଆପଣ ତାହାକୁ ସେଣ୍ଡ କରିପାରିବେ। ଠିକ୍ ଅଛି, ଏହାକୁ ଅନଲାଇନ୍ ମାଧ୍ୟମରେ ନୁହେଁ, ଏହାକୁ ସେଣ୍ଡ କରିବାକୁ ପଡ଼ିବ 14/11/2019 ପୂର୍ବରୁ। ଠିକ୍ ଅଛି, ଏବଂ ଦେଖିବା ଆଉ କ'ଣ କ'ଣ ଏହାର କଣ୍ଡିସନ୍ ଦିଆଯାଇଛି। ଦେଖନ୍ତୁ ତ, ଏହି ଯେଉଁ ଜବ୍ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିଛି: Matric certificate, matric marksheet, +2 marksheet, computer O level certificate, ଏ ଟୋଟାଲ୍ ଯେତିକି ସାର୍ଟିଫିକେଟ୍ ଅଛି ଏସବୁ, registration certificate, employment exchange registration certificate, ଏହି ଡକୁମେଣ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ। ଠିକ୍ ଅଛି, ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖନ୍ତୁ, 14/11/2019 ପୂର୍ବରୁ ଆପଣଙ୍କୁ ଏହାକୁ ସବମିଟ୍ କରିବାକୁ ପଡ଼ିବ, ତାହେଲେ ଏହି ଜବ୍ଟା ଆପଣ ପାଇପାରିବେ। ଦେଖନ୍ତୁ, ଏଇଟା ଯେଉଁ ଅଛି ଏହି ଫର୍ମ, ଆପଣମାନେ ଯେଉଁ ଏହି ଫର୍ମଟା ଆବେଦନ କରିବେ କିମ୍ବା ମୁଁ ଏଇଟାକୁ ମୋ ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କରେ ଦେଇଦେବି, ତାହାକୁ ଆପଣ ଡାଉନଲୋଡ଼୍ କରିନେବେ ଏବଂ ଏହି ଫର୍ମ ଆପ୍ଲାଏ କରିସାରିଲା ପରେ ଏଠି ଯେଉଁ ଫଟୋ ଯାହା ଲାଗୁଛି ସବୁ ଦେଇକି ଆପଣମାନେ ସେଣ୍ଡ କରିଦେବେ। ଠିକ୍ ଅଛି, ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।